थका हारा प्रिंसेस मैडम, आसो, आ जाओ झरना।
हमसे ना हो पाएगा। ଏପଟେ ବୋଧେ ପୋଖରୀ କି କଣ ଅଛି ବୋଧେ, ଗାଧେଇବା ଫାଧେଇବା କପଡ଼ା ଧୋଇବାକୁ ଯାଉଛନ୍ତି। क्या खिलाओगे?
आ जाओ।
ହଙ୍ଗାଲି ୱାଟରଫଲ, ହଙ୍ଗାଲି ୱାଟରଫଲ ରେ ଆମେ ଆସିକି ପହଞ୍ଚିଗଲୁ।
ପାଙ୍ଗାଲି ପଙ୍ଗାଲି ଭ୍ୟୁ ପାଖକୁ ଗଲେ ଦେଖେଇବୁ, ଏତେ ଦୂରରୁ ଦେଖେଇଦେବୁନି ଆମେ। आ जाओ। ପୁରା ରୋଡ ସ୍ଲିପରି ଅଛି। ଏଟା
ଏଇଟା ରେଷ୍ଟୁରାଣ୍ଟ ଯାଉଛି, ଉପରେ ଭ୍ୟୁ ପଏଣ୍ଟ ଅଛି।
ଭ୍ୟୁ ପଏଣ୍ଟ ଅଛି ଉପରେ। ହଁ, ତଳେ ଚାଷ ବି ହଉଛି ଭାଇ।
ହଳଦୀ ଚାଷ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍।
Hello Daringbadi, good morning.
ଆଉ ଆଜି ଦାରିଙ୍ଗବାଡ଼ିରେ ଆମର ସେକେଣ୍ଡ ଡେ। କାଲି ତ ଇଭିନିଂ ଥିଲା, ଆଜି ଡେ ଷ୍ଟାର୍ଟ ହେଇଛି। ଆଉ ସାଙ୍ଗମାନେ ରେଡି, ଆମର ଦୋ ଅନମୋଲ ରତନ ଅଲରେଡି ରେଡି ହେଇକି ତଳେ।
ଆମେ ଖାଇକି और तुम्हारा इकलौता।
इकलौता वाला बाला बाली नहीं, हाँ अभी रेडी, आ जाओ। ପାହାଚ ଦେଖିକି ଆରାମ ସେ ହେଲା
କୋଉଠି ଯିବା, କଣ ଯିବା, ତମକୁ ବାହାରିଦିଅ।
ଯିବା। ପୁରା ପ୍ଲାନ୍ ଆଜି ସିଡ୍ୟୁଲ୍ ପଠେଇ ଦେଇଛି ସେମାନଙ୍କୁ, କ'ଣ କ'ଣ ଚଏସ୍ କରିକି ପ୍ଲାନିଂ ରୁଟ୍ ମ୍ୟାପ୍ କରିକି ଆମେ ବାହାରୁ ଯିବା। ପ୍ରଥମେ ତ ଫାଷ୍ଟ ବ୍ରେକଫାଷ୍ଟ କରିବା।
ବ୍ରେକଫାଷ୍ଟ କରିବା, ଭୋକ ଲାଗିଲାଣି, ଆମେ ଫ୍ରେଶ ହେଇକି ବାହାରି ଗଲୁ। ଆଜି ଆମର ଗୋଟେ ବଢିଆ ଜାଗାରେ ଷ୍ଟେ ଅଛି।
ଏତେ ସାରା ଧରିକି ଚାଲି ପାରୁଛୁ ବଡ଼ କଥା,
ଏତେ ସକାଳୁ ଉଠିଛି ବଡ଼ କଥା।
ସେଟା ମୋ ପାଇଁ ଆପ୍ଲିକେବୁଲ୍।
ମୁଁ ବି ତୁମ ସାଙ୍ଗରେ ରହି ରହି ସେମିତି ହେଇଗଲିଣି।
ଚାଲ, ଆମ ହୋଟେଲର ଆମେ କୋଉ ସାଇ ଭାଇଙ୍କ ନା ହୋଟେଲ ନା ଶ୍ରୀ ସାଇ ହୋଟେଲ।
ଏଇଠି ଦେଖ, ଆମର ଇଏ ଯୋଉ ସିଟିଂ ଏରିଆଟା କେତେ ବଢିଆ। ଶ୍ରୀ ଶ୍ରୀ ସାଇ।
ତାର ଫାର୍ଷ୍ଟ ଫ୍ଲୋରରେ ବାଲକୋନି ଅଛି।
ଏଇଟା ଦେଖ କେତେ ବଢିଆ ସବୁ, ଏଇଠି ସବୁ ପ୍ଲାଣ୍ଟ, ଇନଡୋର ପ୍ଲାଣ୍ଟ ଗୁଡା ବୋଧେ।
यस,
ବହୁତ ସୁନ୍ଦର ଲାଗୁଛି।
ओ इधर इधर तो देखो, खतरनाक देखा यस, ଯିବା, ବଢ଼ିଆ ଲାଗୁଛି।
मैं ୟେସ୍, ଚାଲ ଯିବା ଅଲଗା ଜାଗାରେ ବ୍ରେକଫାଷ୍ଟ କରିକି ତାପରେ ବାହାର ଯିବା ଆଉ ଗୋଟେ ବଢିଆ ଜାଗାକୁ।
चलो चलो चलो,
ଆଜି ଦାରିଙ୍ଗବାଡ଼ି ଏକ୍ସପ୍ଲୋର କରିବା।
श्योर,
हमारा स्टील का बोतल किधर गया?
चलो जी, भर लिया है अंदर बैग में है।
ବାବା,
अरे रुआ
ଆମେ ଯାଉଛୁ, ରାସ୍ତାଟା ଏତେ ସୁନ୍ଦର, ମାନେ ଇଚ୍ଛା ହଉନି ଆଉ ଯିବାକୁ।
ଏପଟର
ଆଉ ଲିଙ୍କାକୁ ଟିକେ ଦେଖେଇଦିଅ।
ୟାର କେତେ ସୁନ୍ଦର ଜାଗା ଏଠି ଯିବା ବାଟରେ ଆମର। ୟା ନା କୋଉ ଭ୍ୟାଲି ଦିଆ ହେଇଛି ନା ନାଇଁ ଜଣା ନାହିଁ, କିନ୍ତୁ ପୁରା ମସ୍ତ ସୁପର। ଆଉ ଭାଇ ସେ ତଳେ ପୁରା ଚାଷ ବି ହେଇଛି, ଦେଖ କୋବି ଚାଷ
ଆକୁ କିଏ ଓଡ଼ିଶାର କାଶ୍ମୀର ଦେଲାକୁ ଓଡ଼ିଶାର ସିକିମ ଦେବାର ଥିଲା।
ହେଲା, ବହୁତ ସୁନ୍ଦର ଦେଖିବା। ଆର ପଛରେ ଗୋଟେ, ହଁ ୟେସ୍ ୟେସ୍, ଦେଖେଇ ସାରିଲିଣି ଅଲରେଡି।
ସେଇଟା କୋବି, କୋବି ନା ସେଇଟା କୋବି। ଓ ଭାଇ ସାହେବ, ପୁରା ଦେଶୀ ଖାଇବା ଏଇଠି।
ମଜା ଲାଗୁଛି, ପୁରା ଫୁଲି ଏକ୍ସାଇଟେଡ ହେଇଯାଇଛି ରେ ଯାଦୁ।
ଓ ହଁ, ପୁରା ସେଇଠି କୋବି ଦେଖ, ଦେଖାଯାଉଛି ଗ୍ରୀନ ଗ୍ରୀନ କଲର, ପୁରା ବହୁତ ଟେଷ୍ଟି।
ପୁରା ବାଡ଼ିଆ ରାସ୍ତା, ୱାଓ। ଚାଲ ଆଉ ଆଗକୁ ଦେଖିବା, ଚલો।
ମତେ ବହୁତ ବଢିଆ ଲାଗୁଛି। ହଁ, ପୁରା ଜଙ୍ଗଲ ପାହାଡ ଭିତରେ 8-10 କିଲୋମିଟର ଭିତରେ କେହି ବୋଧେ ହୁଏତ ନଥିବେ। ରାସ୍ତା ମଝିରେ ଗୋଟେ ଜାଗାରେ ଚର୍ଚ୍ଚ ଅଛି, ଦେଖିକି ବହୁତ ବଢିଆ ଲାଗିଲା। ଆଉ ପାଖରେ ବୋଧେ ଗୋଟେ ଖାଲି ଫ୍ୟାମିଲି ଅଛନ୍ତି।
ଭାଇ
ବହୁତ ସୁନ୍ଦର ଜାଗା। ଆଉ ଆମେ ଆଗକୁ ପଳେଇ ଗଲୁଣି ଆମେ।
ବୋଲେ ଆଗରେ କଣ ଅଛି ଦେଖିବା ଜାଗା।
1 hour later.
ଆଉ ଥରେ ଆସିଗଲୁ ମିଶନ ଶକ୍ତିକୁ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। ଭୋକରେ ପେଟ ପୁରା କାଉ କେଉଁ କେଉଁ।
ଆଉ ଟିକେ ହେଲେ କଳି କଜିଆ ହେଇଯାଇଥାନ୍ତା।
विक्रम केसरी आरुख आतिश क्या, आ जाओ
क्या खिलाओगे?
आ जाओ।
आ जाओ। ଆଉ ମିଶନ ଶକ୍ତି କ୍ୟାଫେ ଆସିଗଲୁ ଆମେ ବ୍ରେକଫାଷ୍ଟ କରିବାକୁ। ଦିବ୍ୟ, ସରି, ଦିବ୍ୟ ଖାଉଛନ୍ତି ଏଠି ଇଡଲି ଆଉ ଘୁଗୁନି, ଅନ୍ତରା ଖାଉଛନ୍ତି ପୁରୀ ଆଉ ଲେଙ୍କାବୁ ପୁରୀ ଉପମା, ମୋର ଇଡଲି। ଘୁଗୁନିର ଟେଷ୍ଟ କେମିତି ଅଛି?
ପୁରା ଘୁଗୁନି ଭଳିଆ ଲାଗୁଛି।
ଘୁଗୁନି ଭଳିଆ ଲାଗୁଛି। ଓକେ, ମୁଁ ବି ଖାଇଦିଏ, ମୋର ବି ପଳେଇ ଆସିଲାଣି। ମିଶନ ଶକ୍ତି କ୍ୟାଫେରୁ ବ୍ରେକଫାଷ୍ଟ କରିକି ଆମେ ବାହାରି ଗଲୁ ପାଇନ୍ ଟ୍ରି ଦେଖିବାକୁ, ପାଇନ୍ ଟ୍ରିର ବଣ ଦେଖିବାକୁ। ଆଉ ସିକିମରେ ଦାର୍ଜିଲିଂରେ ପାଇନ୍ ଟ୍ରି ମୁଁ ଦେଖିପାରିନଥିଲି, କାହିଁକିନା ଆମର ସେଇଦିନ ଲାଷ୍ଟ ଦିନ ହିଁ ଏ ବାଟରେ ପଡ଼ିଥିଲା ପୁରା ପାଖରେ, କିନ୍ତୁ ଆମର ଟ୍ରେନ୍ ଟାଇମ୍ ବି ଥିଲା, ଆହୁରି ବି ବହୁତ ସାଇଟ୍ ସିଇଂ କରିବାର ଥିଲା ବୋଲି ଦେଖିନଥିଲି। ତାର ଗୋଟେ ଇଚ୍ଛା ମୋର ଅଧୁରା ଥିଲା, ଆଜି ପୁରା ହେଇଗଲା। ହେଇନି, ହବ।
ଆପଣମାନଙ୍କୁ ବି ଦେଖେଇବି।
ପାଇନ୍ ଫରେଷ୍ଟ ନା ଝାଉଁବଣଟା?
ई रहे हम, ई रहे अपना अनमोल रतन और ई रहा पाइन ट्री।
और आपका एक लौता लौती।
आ जाओ भाई साहब,
ନାରୀରେ ପୁରେଇଲ ପାଇନ୍ ଫରେଷ୍ଟ କହିକି
चलो।
खूबसूरत खूबसूरती देखने वालों के आंखों में होती है।
यस,
ପୁରା ଦାର୍ଜିଲିଂ ଆଉ ବରଫ କରିଦେଲ।
ଆଜି ଦିବ୍ୟା ଆଜି ଏଇ ଗଛରେ ଚଢିବ, କେତେ ଚଢି ପାରୁଛି ଦେଖିବା।
ନା, ମୁଁ ସାନବେଳେ ଚଢୁଥିଲି, ଏବେ ଆଉ ହଉନି।
ତମେ ଏବେ କଣ ବଡ ହେଇଗଲ ନା?
ସେତେବେଳେ ବଡିଟା ଫ୍ଲେକ୍ସିବୁଲ ଥିଲା ନା,
ଏଇନା କଣ ହଉଛି?
ମାନ୍ଦା ହେଇଗଲାଣି,
ଟିଙ୍ଗ ଡିଙ୍ଗ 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 ଡିଙ୍ଗ।
ଆଣ୍ଠୁ ଗଣ୍ଠି କାମ କରୁନି ଅଧା ବୟସ।
ଏଟା भेड़िया कुत्ता वाला बेटा बेटी।
ଖାଲି ଗୁଡ଼ା ଏଇଟା ମିକ୍ସ। ଏଇଟାର ଖାଲି ଗୋଟେ ଭିଡ଼ିଓଟେ ବନେଇଥାଅ ତ, ଖାଲି ଗଛର।
ୟେସ୍ ଭାଇ, ପୁରା ଭିଡ଼ିଓ ବ୍ଲଗ, ପୁରା ଫୁଲ ବ୍ଲଗ ବନା ଚାଲିଛି।
ନା ନା, ବ୍ଲଗ ନୁହେଁ, ଖାଲି ଏଇ ୟାର ଗୋଟେ ସର୍ଟ ଭିଡ଼ିଓ ବନେଇଥାଅ।
ଆଉ ନଏ ମୁଖ୍ୟ ବ୍ଲଗ ନା।
ସର୍ଟସ୍ ମୁଁ ବନେଇଛି ମୋବାଇଲରେ।
ଏଇଟା ମସ୍ତ ନାଇଁ, ଏଇଟା ହେଲେ ଗୋଟେ ବଢିଆ ଲାଗିବ।
ଆରେ କେତେ ଭଲ ଲାଗୁଛି ନା?
ୟେସ୍,
କଣ ଜାଗାର କଣ ଭଲ ଲାଗିଲା? ଦେଶୀ କୁକୁଡ଼ା ଅଛନ୍ତି।
ଦେଶୀ କୁକୁଡ଼ା ଅଛନ୍ତି। ଜାଗା ଏଇଥିପାଇଁ ଭଲ ଲାଗୁଛି ଯେ ମୁଁ ଦାର୍ଜିଲିଂ ଗଲାବେଳେ ଦେଖିଥିଲି ଆଉ ଭଲ ଲାଗିଥିଲା, କିନ୍ତୁ ସେଇଠି କ'ଣ ରାସ୍ତା ସାଇଡ଼ରେ ବର୍ଷା ହଉଥିଲା ଟିକେ ଟିକେ।
ଜ୍ୟାକେଟଟା ଖୋଲିକି ଧରିଲ ନା ନା,
ଏଠି ବର୍ଷା ହଉନି, ହେଲେ ବି ଭଲ ଲାଗୁଛି। ଆଉ ସେପଟେ ଆକ୍ଚୁଆଲି ବଢ଼ିଆ, ଏଇଠି ଲୋକାଲ ଲୋକ ସବୁ ଆଉଛନ୍ତି କପଡ଼ା ଧରିକି।
ଜ୍ୟାକେଟରେ ବହୁତ ଫଟୋ ହେଇଗଲା।
ଏପଟେ ବୋଧେ ପୋଖରୀ କି କ'ଣ ଅଛି ବୋଧେ, ଗାଧେଇବା ଫାଧେଇବା କପଡ଼ା ଧୋଇବାକୁ ଯାଉଛନ୍ତି।
ବଢିଆ ବି ହୋଇଛି। आ जाओ।
ଦେଖ ଲୋ
Beautiful view of pine trees. ଏପଟେ ୟୁକାଲିପଟାସ୍ ଅଛି, ଏପଟେ ଅଛି ପାଇନ୍ ଟ୍ରିଜ୍। ପୁରା ଦାର୍ଜିଲିଂର ଭ୍ୟୁ ଆଣିଦେଲା ଏଠି ଗ୍ୟାଙ୍ଗଟକ ଗଲା ବେଳକୁ। ୟେସ୍
ବାଡ଼ି ବାଡ଼ି ଚଲେ
ବାଡ଼ିରୁ চলো দেখে চল, একটা ফটো তুলি।
ବାଡ଼ି ବାଡ଼ି ଆସିଛି।
বাবুকে নিয়ে দাঁড়াও তো, একটু দূরে যাও।
ୟେସ୍, କଣ କରୁଛ ମ୍ୟାଡ଼ାମ?
ଏଇଠି ବି ପାଇନ୍ ଟ୍ରି ଅଛି।
ୟେସ୍,
इधर भी है पाइन ट्रीज, जे इतना बड़ा नहीं है, इधर उतना बड़ा नहीं है जितना बड़ा हम देखना चाहते हैं। ये देखो गांव वालों।
ଏଠି ପୁରା ଗାଡ଼ି ଗୋଟେ
In 300 meters, your destination will be on the left.
କିସୁ ଭୂତ ଦେଖ, ଖାଲି ଯିବା ଲାଗି ରାସ୍ତାଟା ଖାଲି ଲୋକାଲ ଲୋକ ଗୋଟେ ପଚାରିଦେଲେ କହିଦେବା। କ'ଣ?
ଏଇଠୁ 1.5 କିଲୋମିଟର ଖଣ୍ଡ ହେବ।
ଠିକ ଅଛି ଭାଇ, thank you.
ଆଉ ଆଗକୁ ଦାସିଂବାଡ଼ି।
Dasingbadi.
ହଁ, ସେ ଦାସିଂବାଡ଼ି କିଏ କ'ଣ କହିବେ?
ହଁ, ଦାସିବାଡ଼ି ଟିକେ ଦୂର ଅଛି ଭାଇ, ଦାସିବାଡ଼ି।
ହଁ, ଏଇଠୁ 10 କିଲୋମିଟର ହେବ।
ଏଇଟା ପାଙ୍ଗାଲିଟା ପାଖ ହବ କି?
ହଁ, ଏଇଟା ପାଖ ହେବ।
ପାଖ ହବ ନା?
ହଁ, ଜାଗା ନା ସେ ଝରଣା ଏଇଟା।
ଆଉ କଣ ଅଛି ଜାଗା ଦେଖିଲା ଭଳିଆ? ଖାଲି ଦୁଇଟା ଝରଣା ଖାଲି, ଆଉ କିଛି ନାହିଁ?
ହଁ, ନା, ଆଉ କଫି ଅଛି ଏପଟେ, ଆଉ ଗୋଲମରିଚ।
କଫି ଦେଖି ଚାଲିଲୁ। ହଁ ହଁ, ସେଇଟା ଗୋଲମରିଚ।
ହଁ ହଁ।
ଠିକ ଅଛି ଭାଇ, thank you. ହଁ,
ଝରଣା କୁହ।
ପଛରେ ରହିଲା।
କେତେ ବାଟ?
ଏଠି ସେଇଟା ଡେଇଁକି ଆସିଲ ତମେ, ସେ ଝରଣା ଦେଖିଥିବ।
ହଁ,
ସେ ଗୁଡିଗୁଣ୍ଡା ଛକରେ ତମେ ରହିବ, ପାଙ୍ଗାଲି ନାଇଁ ନା, ଇଆଡ଼େ ଉପରକୁ ଯିବ।
ସେଟା ତ ଦାଗିବାଡ଼ି ନା?
ହଁ, ଦାସିବା ଡେଇଁକି
ଦାସିବାଡ଼ି ନାହିଁ, ପାଙ୍ଗାଲି।
ପାଙ୍ଗାଲି ଯିବ ନହେଲେ ସିଆଡ଼େ। ସେ ଗୁଡିଗୁଣ୍ଡା ଛକଠୁ ସେଟା ପଚାରିବ, ପାଙ୍ଗାଲିରେ ପଚାରିବ।
କିଏ ପଚାରିଲୁ ପରା, ସେ କହିଲେ ଆଉ ଟିକେ ଆଗରେ ବୁଲିଲେ ତ ଘାଟି ଆରମ୍ଭ ହେଇଗଲା ନା, ସେଥିପାଇଁ ଡାଉଟ୍ ରହିଲା।
ଇଆଡ଼େ ଗୁଡିଗୁଣ୍ଡା, ସିଆଡ଼େ ପାଙ୍ଗା, ସିଆଡ଼େ ଯିବ କହିଲେ ସିଆଡ଼େ।
ଗୋଟେ 2-4 କିଲୋମିଟର ଆଗକୁ ପଳେଇଥିଲୁ, ଜାଣିପାରିଲୁନି, କାହିଁକି ନା ଏଠି ଗୁଗୁଲ ମ୍ୟାପ୍ ବି କାମ ଦଉନି, ନେଟୱାର୍କ ତ ରହୁନି। ଏବେ ପୁଣି 3-4 ଜଣଙ୍କୁ ପଚାରି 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 ଗୋଟେ ଗାଁ ରାସ୍ତାକୁ, କଚା ରାସ୍ତା, କଚା ରାସ୍ତା ତ ନୁହଁ, ଅଧା କାମ ହେଇଛି। ଏଇଟା କ'ଣ ଶୁଖା ହେଇଛି, ମସ୍ତ। ଏପଟେ ଅଛି ଫାଙ୍ଗାଳି ୱାଟରଫଲ୍। ତ ରୋଡ ରାସ୍ତାରେ ବୁଲିଦେଲେ ମନ ଖୁସି ହେଇଯାଉଛି। ଏଇଠି କ'ଣ ପୁରା ଦେଶୀ ଚେକ୍ ପୋଷ୍ଟ ଅଛି। ଆଉ ଏଇଠି ଚେକ୍ ପୋଷ୍ଟ ଲାଗିଛି। ଏଇଠି କେତେ ଟଙ୍କା କଟେଇକି ଯିବାକୁ ପଡିବ ବି ଆପଣମାନଙ୍କୁ କହୁଛି।
କ'ଣ ଭାଇ ଏଇଟା?
ଏଇଟା ପାର୍କ ପାଇଁ ଏକା।
ଗଲା
ଏଠି କି ପାର୍କିଂ ଭାଇ? ଏଇଟା
ଏଇଟା ଗାଁ କମିଟି
ଗାଁ କମିଟି ଗୋଟେ କରିଦେଇଛ ନାଇଁ କି?
ହଁ।
ମୋତେ କ୍ୟାସ୍ ଅଛି ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ।
ଆମେ ଆସିକି ଆମେ ଫାଙ୍ଗାଲି ୱାଟରଫଲରେ, ଫାଙ୍ଗାଲି ୱାଟରଫଲରେ ଆମେ ଆସିକି ପହଞ୍ଚିଗଲୁ।
ଏଇଟା କ'ଣ? ପିଙ୍ଗାଲା ପାଙ୍ଗାଲି ପଙ୍ଗାଲି।
ଆଉ ଡୁଡୁମା କଥା ଟିକେ ଟିକେ ମନେ ପଡ଼ିଗଲା, କୋରାପୁଟ ସୁନାବେଡ଼ା, ସରି, ହଁ ସୁନାବେଡ଼ାର।
ହଁ
ଆପଣମାନେ ଯଦି ସେଇ ବ୍ଲଗ ବି ଦେଖିନାହାନ୍ତି, ଏଇଠି I ବଟନରେ ମୁଁ ଦେଇଦେବି ଲିଙ୍କ, ଯାଇକି ଦେଖିବେ, ସେଇଟା ବି ବହୁତ ସୁନ୍ଦର ଜାଗା। ଆଉ ସେଇଭଳିଆ ହିଁ ଓହ୍ଲେଇଲା ବେଳକୁ ଏକ୍ଜାକ୍ଟ ମନେ ପଡ଼ିଗଲା। ଏଇଟା ପୁରା ମିକ୍ସ ଅଫ୍ ଇମୋସନ ହେଇଗଲା ମୋର, ସିକିମ ଟୁର ଆଉ କୋରାପୁଟ ଟୁର ମିକ୍ସ ହେଇଗଲା ପୁରା।
ଚାଲ ଏବେ ଦେଖିବା ୱାଟରଫଲ୍ ଦେଖିବା ଭାଇ। ଆଉ ହେ ପାଣିରେ ପାଣି ଭରିକି ନେଇଯିବ ବୋଟଲ।
ହଁ, ୱାଟରଫଲ୍ ଦେଖିବା ଚାଲ।
ଦିବ୍ୟା ଜି किधर से?
ଏ ତଳେ ତଳେ ତଳେ।
चलो।
ଯା, ମୁଁ ଯିବିନି, ଯା।
ହଁ
କହେ
ଏ ଗାଁରେ ମୋର ଅଛି, ମୋର ଯିବାକୁ ଇଚ୍ଛା ନାହିଁ, ଯା।
ଗାଁରେ ହଁ, ତାପରେ କହ ଭାଇ, ଆମ ଘରେ ବି ଅଛି, ଆଉ ପାଣି ତ ଘରେ ବି ଅଛି।
ମୋ ଗାଁରେ 5-10ଟା ନା, ସେ ଭିତରକୁ ଅଛି। ଏ କିଏ ଯିବ ଭିତରେ ଚାଲି ଚାଲି?
ଆଜି ମତେ ଏମିତି ଏକୁଟିଆ କରିଦେଇ ପଳେଇଗଲ।
ହଁ, ଏଠି ଦି ଟିକିଆ କଲାବେଳକୁ ସମସ୍ତେ ପଡ଼ିବା ମିଶିକି। ହଁ,
ଯାଇପାରିବିନି, ଏଟା ଧରିଛି ନା ମୁଁ।
ତୁ ସେଇଠି ତା ପାଖରେ ଥା। ଏଟା ଟେଙ୍ଗେ ଟେଙ୍ଗେ ଦେଖିଥିଲେ, ଏଇଟା ଦେଖନ୍ତୁ ଠେଙ୍ଗେ ଠେଙ୍ଗେ।
ଟେଙ୍ଗେ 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 ଟେଙ୍ଗେ।
ଇଏ ଆମର ଠେଙ୍ଗେ ଠେଙ୍ଗେ। ଚାଲ
यहाँ मैं स्केटिंग का भी मजा नहीं है। हाँ, ଚାଲୁଥିବ ଏଠି।
ଭାଇ, ଜବରଦସ୍ତ ଜାଗା। ଯିଏ ମାନେ ଭାବୁଛନ୍ତି ଘର ଅଛି ଗାଁରେ ଅଛି, ଜଷ୍ଟ ଲାଇକ୍ ଆମ ଅନ୍ତର୍ଜାମୀ ଭାଇ, आप लोग ऊपर चिल मारो।
କହିଲେ ମୁଁ ଚାଲିକି ଯାଇପାରିବି, ମୁଁ କହିଲି ଆ କାଠ କରିକି ନେବି। କହିଲେ ନାଇଁ, ମୁଁ ପାଇନେ ହୁଏ।
ଏ ସାଉଣ୍ଡଟା ମସ୍ତ।
ଆପଣଙ୍କୁ ଝରଣାରେ କୁଳୁ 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 ସାଉଣ୍ଡ ଆସିଲାଣି କି?
ଆସିନି ଯଦି ଆଗକୁ ଆସିବ।
ଆସିଯିବ, ଆସିଯିବ।
ମୁଁ ଫାଷ୍ଟ।
ଓକେ,
ଓହ, ଯଦି ଦେଖିବାକୁ ଚାହୁଁଛନ୍ତି ଟିକେ ଆଡଭାନ୍ସ ଦେଖିଦିଅନ୍ତୁ, ପାଣି ଏଇପଟରେ ଆସୁଛି। ଭାଇ ଇଏ ତ ପୁରା ପର୍ବତ ଚଢ଼ିଲା ଭଳିଆ ହେଇଛି, କିଛି ରାସ୍ତା ନାହିଁ ପୁରା, ସେଥିପାଇଁ ବାଡ଼ି ଦେଇଛନ୍ତି ଆମକୁ ସପୋର୍ଟ ପାଇଁ ଲୋକାଲ ଭାଇମାନେ, ବହୁତ ବହୁତ ଧନ୍ୟବାଦ।
ୱାନ୍
ଠିକ ଅଛି, ସ୍ଲିପ୍ ହବନି ବୋଲି। ଆଉ ତଳେ ଆମର ହିରୋ ଦିବ୍ୟ ବାବୁ ନିଚେ ଅଲରେଡ଼ି ଆଗୁଆ, ଇଏ ପୁରା ଆମର ବିଜନେସ୍ ଟାଇକନ୍ ସବୁ କାମରେ ଆଗୁଆରେ ଭାଇ।
ଫଟୋ ଉଠା ବସି।
ସେଠି ଭ୍ୟୁ ପାଖକୁ ଗଲେ ଦେଖେଇବୁ, ଏତେ ଦୂରରୁ ଦେଖେଇଦେବୁନି, ଆମେ ଦେଖିନୁ ଏପର୍ଯ୍ୟନ୍ତ। ଆଯାଅ, ପୁରା ରୋଡ ସ୍ଲିପରି ଅଛି ଦେଖିବା ପାଇଁ। ଯଦି ଆସିବେ ଶୁଖିଲା ପାଗରେ ଆସିବେ, ବର୍ଷା ହେଇଥିଲେ ତ ବିଲକୁଲ ବି ଆସିବେନି ରୋଡରେ। ଦେଖନ୍ତୁ ପୁରା କେତେ ତୀଖ ଏ ରାସ୍ତା ଗୁଡ଼ାକ, ବିନା ଷ୍ଟେପ୍ରେ ଆପଣଙ୍କୁ ବାଡ଼ି ସାହାଯ୍ୟରେ ଆସିବାକୁ ପଡ଼ିବ ଖାଲି।
ଚାଲ,
ଦିବ୍ୟଜି, କେମିତି ଲାଗିଲା ଆମ ୱାଟରଫଲ୍ ଆପଣଙ୍କୁ?
This is rainbow waterfall.
This is rainbow water. ଭାଇ ଆ ବିଷୟରେ କିଛି କହିବେ please?
You can see every time the rainbow when the sun touches the water.
ସେ ଭାଇଙ୍କୁ କୁହ କହିବେ
କଣ ଭାଇ, ଟିକେ ବଡ଼ ବଡ଼ ପାଟିରେ ଟିକେ ପାଖକୁ ଆସିଲେ।
ପାଖକୁ ଆସିଲେ କହିବି।
ଚାଲନ୍ତୁ, ୟା ନାଁ ହେଉଛି ରେନବୋ ୱାଟରଫଲ୍।
ଯୋଉଟା କି ସନ୍ ପୁରା ଲାଇଟ୍ ପଡ଼ିଲେ ରେନବୋ ଭଳିଆ ତାର
ପାତାଳ।
Correct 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 correct.
ସପ୍ତ ରଙ୍ଗ ଆସେ।
ଯେତେବେଳେ ସନସେଟ୍ ଟାଇମିଂ ଆସିବ, ସୂର୍ଯ୍ୟ ବୁଲିକି ସାମ୍ନାରୁ ପଡ଼ିବ, ୟା ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ଯୋଉ ଜଳୀୟ କଣା ଗୁଡ଼ାକ ଏଥିରେ ଯୋଉ ତିଆରି ହୁଏ ନା ଚାରିପଟରେ, ପାଣି ପଡ଼ିଲା ବେଳେ ଯୋଉ ବାମ୍ଫ ଭଳିଆ ଉଠିଗଲା ଭଳିଆ ଜଳୀୟ କଣା ଛୋଟ ଛୋଟ, ତା ଦେହରେ ହଁ ସେଇ ଜଳକଣାରେ ସୂର୍ଯ୍ୟ କିରଣ ପଡ଼ିଲେ ରିଫ୍ରାକ୍ସନ ହେଇକିରି ଇନ୍ଦ୍ରଧନୁର ସପ୍ତରଙ୍ଗ ଦେଖାଯାଏ, ଯୋଉଥିପାଇଁ ୟା ନାଁ ହେଇଛି ରେନବୋ ୱାଟରଫଲ୍।
ସେଟା କୁହ ସେଇଠି, ସେଟା କୁହ, ସେ ବ୍ଲଗରେ କୁହ। ୱାଟରଫଲ୍
ଦେଖନ୍ତୁ କୁହାହଉଥିଲା ବର୍ତ୍ତମାନ ଯୋଉ ଇନ୍ଦ୍ରଧନୁ ଜଳପ୍ରପାତ କ'ଣ ପାଇଁ କୁହାହେଇଛି। ଦେଖନ୍ତୁ ସୂର୍ଯ୍ୟକିରଣ ଯେତେବେଳେ ପଡୁଛି ଜଳୀୟ କଣାରେ, ଏଇଠି ଇନ୍ଦ୍ରଧନୁର ରଙ୍ଗ ବି ଜଣା ପଡୁଛି, ଆପଣମାନେ ଯଦି ଦେଖିପାରୁଥିବେ ବହୁତ ସୁନ୍ଦର।
ଦେଖାଯାଏ, ସେଥିପାଇଁ
ଏଠି ବର୍ତ୍ତମାନ
ଇନ୍ଦ୍ରଧନୁ ଜଳପ୍ରପାତ।
ସେଇଥିପାଇଁ ୟା ନାଁ rainbow waterfall.
It's called rainbow waterfall.
इंद्रधनुष के रंगों वाले।
ସେଇଠି ଦେଖିପାରୁଥିବେ ଆପଣମାନେ
ୟେସ୍, ମୁଁ ବି ଦେଖିପାରୁଛି ଆଉ ମୋର ସହଯାତ୍ରୀ ମାନେ ବି ଦେଖିପାରୁଛନ୍ତି।
ସାତ ରଙ୍ଗ।
କ'ଣ ଭାଇ?
I am your ସହଧର୍ମିଣୀ।
ଇଏ ଆମ ଗାଇଡ।
ଇଏ ଆମର ଗାଇଡ ଭାଇ, ଲିଟିଲ ଗାଇଡ, ଲିଟିଲ ମାଷ୍ଟର।
କଣ ତମ ନାଁ?
କ'ଣ ଭାଇ ତମ ନାଁ?
ରକି ମଲ୍ଲିକ।
ହଁ, ରକି ମଲ୍ଲିକ।
ରକି ମଲ୍ଲିକ। ହଁ।
ମଲ୍ଲିକ ଭାଇ, ରକି ଭାଇ, ରକି ଭାଇ କରିବା ଭାଇ, କେଜିଏଫ୍ ହେଇଗଲା। କ'ଣ ଟିକେ ଜାଗା ବିଷୟରେ ଟିକେ ଏକ୍ସଟ୍ରା କୁହ, ଆମେ ତ ଅଳ୍ପ ଜାଣିଛୁ।
କିଛି କହିଦିଅ, ଏଇ ଜାଗା କୋଉଠି ଅଛି, କଣ ଅଛି ତା ବିଷୟରେ କିଛି ଯେତିକି ବି ଜାଣିଛ କହିଦିଅ।
କ'ଣ ଅଛି କେମିତି କୁହ।
ନାଇଁ ଜାଣି।
କ'ଣ ମାନେ ଜାଣିଛ, ବହୁତ କଥା ଜାଣିଛ, କହିଲେ ସିନା ଲୋକ ଦେଖିବାକୁ ଆସିବେ। ଏଟା
ଏଇଟା ଦେଖିବା ଯାଉ, ସିଆଡ଼େ ଉପରେ ଭ୍ୟୁ ପଏଣ୍ଟ ଅଛି।
ଭ୍ୟୁ ପଏଣ୍ଟ ଅଛି ଉପରେ।
ହଁ।
ହଁ, କେମିତି ଯିବା?
ହଁ, ସେଇଟା ଏମିତି ଏକା ପାହାଡ଼ କଣ ସବୁ ଜଙ୍ଗଲ ଫଙ୍ଗଲ ଦେଖାଯିବ ସେ ତଳୁ।
ଆଚ୍ଛା, ଜଙ୍ଗଲ ପାହାଡ଼ ଦେଖାଯିବ, ସେଟା ଭ୍ୟୁ ପଏଣ୍ଟ ଅଛି।
ହଁ।
ଓକେ, ଏଇ ବାଟରେ ଆସିଲା ବେଳକୁ ଯୋଉଟା ଉପରକୁ ଯାଇଛି କି ଉପରେ ଯିବାକୁ ତ ସେଇଟା ହଉଛି ଭ୍ୟୁ ପଏଣ୍ଟ।
ଏପଟୁ ଏମିତି ଯିବା। ହଁ। ହଁ।
ବାକି ରହିଲା ଏଠି ଗାଧା ଗାଧି କରନ୍ତି।
ହଁ।
ହଁ, ତଳକୁ ଯିବା ପାଇଁ ରାସ୍ତା ଅଛି।
ହଁ। ହଁ, ଏଇଟା ଅଛି।
ଓକେ, ତ ଏଠି ପଥରରେ ସିଢ଼ି ଭଳିଆ କରାହେଇଛି, ତ ତଳକୁ ଯାଇକି ଏଠି ତଳେ ଗାଧେଇ ବି ପାରିବେ। ଠିକ ଅଛି,
ହଁ, ଯିବା ଘରୁ ଯିବା।
ବର୍ତ୍ତମାନ ଆମେ ଆଉ ଗୋଟେ ରାସ୍ତା ଦେଇକି ଉପରକୁ ଚଢ଼ି ଆସିଲେ, ଭାଇ ଆମକୁ ବଞ୍ଚେଇ ଦେଲେ।
ଏଟା ୱାନ୍ ୱେ ରାସ୍ତା।
ଅଧା ତିଖା ରାସ୍ତା ବର୍ତ୍ତମାନ
ଆରେ, ଏଠି ପିକନିକ ବି କରୁଛନ୍ତି ଲୋକ, ରୋଷେଇ ବାସ ସବୁ।
ଏଠି। ୟେସ୍, ପିକନିକ ସ୍ପଟ ବି ଅଛି, ପ୍ଲସ୍ ଉପରେ ଭ୍ୟୁ ପଏଣ୍ଟ ବି ଅଛି। ପାର୍କିଂ ପାଖରେ ପୁରା ଏଣ୍ଟାୟାର ଜଙ୍ଗଲ ପାହାଡ଼ ସିଟିର ଭ୍ୟୁ ଦେଖାଯିବ ବୋଧେ।
ଏଇଠି ଗୋଟେ ପାଣି ଯାଉଛି କି?
ହଁ, ସେଇଠି
ପାଣି
ପ୍ରିନ୍ସିକି ବହୁତ ଶୋଷ, ଆଉ ତାଙ୍କ ପାଇଁ ଅଣାଯିବ ପାଣି। ବର୍ତ୍ତମାନ ଝରଣା ପାଣି ପିଆଯିବ। ଭାଇ, ଉପରେ ଲୋକ ଘର କରିକି ଅଛନ୍ତି ଏଇଠି।
ନାଇଁ, ଘର ନାହିଁ।
କ'ଣ ସେଟା ଦୋକାନ କି? ହଁ,
ବାହାରିବାକୁ ପଡିବ।
ଏପଟେ ବାହାରିକି ଯିବା।
ତମେ ଆସ, ମୁଁ ଏଇଠି ବଇଛି।
ଏଇପଟେ ନାଇଁ, ଇଆଡ଼ା। ହଁ, ସେ ପଥରରେ ବସ୍ତା ମୋବାଇଲ। ଏଠି ଅଛି ଆମର ଭ୍ୟୁ ପଏଣ୍ଟ ନା ଭାଇ?
ଏଇଟା ଟିକେ ଗଭର୍ଣ୍ଣମେଣ୍ଟ ବନେଇଲେ ପୁରା ଭଲ ହବ।
ହଁ, ଓଡ଼ିଶାରେ ଯେତିକି ଜାଗା ଅଛି ଯଦି ସରକାର ସପୋର୍ଟ କରିକି କରନ୍ତା, ଆଉ କେହି ବାହାରକୁ ଯାଆନ୍ତେନି।
ଡେଭଲପମେଣ୍ଟ କରୁନାହାନ୍ତି। କେତେ ବଢିଆ। ଦାର୍ଜିଲିଂ କାହିଁ ଲୋକ ଯିବେ? ଏଇଠି ଯୋଉ ଜିନିଷ ଅଛି ଆମର,
ମାଇ ଗଡ୍, ସନସେଟ୍ ପଏଣ୍ଟ ନା,
ଏଇ ଯେ ପାହାଡ଼ ଗୁଡ଼ା ଏମିତି ଏମିତି ହେଇଛି, ଖତରନାକ ଲାଗୁଛି।
ସିଆଡ଼େ କୁଡ଼ିଆ ଘର ଅଛି।
ମସ୍ତ ହେଇଛି ନା? କ'ଣ ଅଛି ଭାଇ
କୁଡ଼ିଆ ଘର ସିଆଡ଼େ।
ତଳେ
ତଳେ ନା?
ହଁ, ସିଆଡ଼େ।
ହଁ, ତଳେ ଚାଷ ବି ହଉଛି ଭାଇ
ହଳଦୀ ଚାଷ ବିଲ ଯାକ।
ହଁ,
ସେଇଠିକି।
ହଁ, ସିଆଡ଼େ ହଳଦୀ ଲୋକ।
ସବୁ ନିଜ ନିଜ ଜମି।
ହଁ।
ଚାଷ ବିଲ। ଏଠି ଝରଣା ପାଣି ବ୍ୟବହାର କରୁଛନ୍ତି ନା ବର୍ଷାରେ ହେଇଯାଉଛି?
ହଁ, ଝରଣା ପାଣି ବି ସେମିତି ଏମିତି ହେଇକି ସିଆଡ଼େ ସୁରଳା ଲାଇନ୍ ଯାଉଛି।
ସୋଲା ନାହିଁ ନା? ଲଭଲି। ମଙ୍କିସ୍, ମାଙ୍କଡ଼।
କିଏ ପଡ଼ିଗଲା ନା?
ନାଇଁ।
ओ थका हारा प्रिंसेस मैडम, आसो, आ जाओ, झरना का पानी पिलाते हैं, ताजा हो जाओगे, मिनरल से भरा हुआ है, आ जाओ।
हमसे ना हो पाएगा, पहले उठा दो। କଣ ଭାଇମାନେ ଭାଉଜଙ୍କୁ ଟିକେ ବି ହେଲ୍ପ କରୁନାହାନ୍ତି, ଖାଲି ନିଜେ ନିଜେ ସାଇଡ୍ ମାରି ଚାଲି ଯାଉଛନ୍ତି ତମ ଭାଇ ଗୁଡା।
चलो, let us go.
Let's go.
ପାଣି ପିଇବା କଥା ଯେ ଏଠି ଝରଣା ପାଇଁ ପିଇଦେ।
ବହୁତ ଗନ୍ଧିଆ ଦେଖାଯାଉଛି, ଡୁଡୁମା ଭଳିଆ ଦେଖାଯାଉଛି। ବାବା, ଭିଡିଓ କରିଥାଲ? ଉପରେ ଯାଇଥିଲ, ଭିଡିଓ କରିଥିଲ?
ସିଓର। ହଁ।
ଉପରେ ଯାଇଥିଲ, ଭିଡିଓ କରିଥିଲ?
ହଁ, ବଢିଆ ହେଇଛି। Yes brother, hello,
ସମସ୍ତେ ସବସ୍କ୍ରାଇବ କରିଦେବ ପ୍ରିନ୍ସ
ଏନ୍ଜୟ କରୁଛ? ହଁ, ମଜା ଆସୁନା ଭାଇ?
କେମିତି ଲାଗୁଛି?
ତଳକୁ ଯାଅ, ରେନବୋ ଦେଖିବ।
ଉପରକୁ ଯଦି ଯିବ ପାଣି
ରେନ୍ ନା କ'ଣ ପାଇଁ ରେନବୋ ହେଇଛି ଜାଣିଛ ତ? ସେଠି ଝରଣା ଯୋଉ ପାଣି ପଡୁଛି ନା, ସେଠି ଏମିତି ରେନବୋ ହଉଛି ପୁରା।
ଇନ୍ଦ୍ରଧନୁଙ୍କର ପୁରା
ହଁ, ତଳକୁ ଯିବାକୁ ପଡିବ, ଯିବ ଯଦି ଦେଖିବାକୁ ପାଇବ।
ଅଛି, କିନ୍ତୁ ଛୋଟ ଛୁଆଙ୍କୁ ହଁ, ଏମାନଙ୍କୁ ସମସ୍ତଙ୍କୁ ଦେଖେଇ ଦିଅ ଟିକେ।
ଭିଡ଼ିଓ କରିକି ଆଣିଛି। ହଁ, ଭିଡ଼ିଓ ଚାଲିଛି, ଭିଡ଼ିଓରେ ବି ଅଛି ପୁରା ରେନବୋ ସେଠି କରିକି।
ଏ ଆସ ଆସରେ।
ହ୍ୟାଲୋ, ପୁରା ଟିମ୍ ଭାଇ କୋଉଠୁ ଆସିଛ କହିଦିଅ।
ଦିଗପହଣ୍ଡି, ଦିଗପହଣ୍ଡି।
ଦିଗପହଣ୍ଡି, ବ୍ରହ୍ମପୁର ପାଖରୁ ଦିଗପହଣ୍ଡିରୁ। ତାଙ୍କରି ଆରେ ଜଣେ ବହୁତ ଜଣ ଆୟୁର୍ବେଦିକର ଅଛନ୍ତି, ବଢିଆ ଭଲ କରନ୍ତି ଜଣ୍ଡିସ୍ ରୋଗ। ସାର୍ ଜଣେ ଅଛନ୍ତି ଦିଗପହଣ୍ଡିରେ, ସାର୍ ଜଣେ ଅଛନ୍ତି ସ୍କୁଲ ଟିଚର। ଚାଲ, ପୁରା ଟିମ୍କୁ ତଳକୁ ଯାଅ, ଏନ୍ଜୟ କରିକି ଆସ, ବଢିଆ ସିନ୍ ଅଛି ହେଲା। ବାଡ଼ି ଅଛି ନା?
ଭାଇ ସେ ପଳେଇଲାଣି ଆଗୁଆ। ଆମେ ପହଞ୍ଚିଗଲୁ ଇକୋ ରିଟ୍ରିଟ୍ରେ। ସକାଳୁ ହୋଟେଲରୁ ବାହାରିକି ବ୍ରେକଫାଷ୍ଟ କରିକି ପାଇନ୍ ଫରେଷ୍ଟ ବୁଲିଲୁ, ତାପରେ ରେନବୋ ୱାଟରଫଲ୍ ଦେଖିଲୁ। ତାପରେ ଆମେ ଆସିକି ପହଞ୍ଚିଛୁ ଏବେ ଇକୋ ରିଟ୍ରିଟ୍ରେ। ଇକୋ ରିଟ୍ରିଟ୍ରେ ପହଞ୍ଚିବା ପରେ ପ୍ରଥମେ ତ ସେଠି ଆମର ବାଜା ବଜେଇକି ସ୍ୱାଗତ କରିଥିଲେ ଗେଟ୍ରେ। ତାପରେ ସେଇଠି ଆମେ କେତେ ମଜାମସ୍ତି କଲୁ, କୁଆଡ଼େ ବୁଲିଲୁ, ଇକୋ ରିଟ୍ରିଟ୍ରେ କଲଚରାଲ୍ ପ୍ରୋଗ୍ରାମରେ କେମିତି ଏନ୍ଜୟ କଲୁ, କେଉଁଠି ସାଇଟ୍ ସିଇଂ କରିବାକୁ ଆମକୁ ଇକୋ ରିଟ୍ରିଟ୍ ଟିମ୍ ନେଇଥିଲେ, ସେସବୁ ଆପଣଙ୍କୁ ସେକେଣ୍ଡ ପାର୍ଟରେ ଦେଖିବାକୁ ମିଳିବ। କାହିଁକିନା ଗୋଟିଏ ଭିଡ଼ିଓରେ ଯଦି ମିଶେଇକି ପକେଇଥାନ୍ତି, ଭିଡ଼ିଓଟା ବହୁତ ବଡ଼ ହେଇଯାଇଥାନ୍ତା। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ସେକେଣ୍ଡ ପାର୍ଟଟା ଏଇ ବ୍ଲଗ୍ଠୁ ବି ଆପଣମାନେ ବହୁତ ଏନ୍ଜୟ କରିବେ। ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ଅଛି, ବହୁତ ସାରା ସାଇଟ୍ ସିଇଂ ବି ଅଛି, ବଢ଼ିଆ ବଢ଼ିଆ ଜାଗା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ ଏଇ ବ୍ଲଗ୍ଟିକୁ ଯଦି ଏନ୍ଜୟ କରିଛନ୍ତି, ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ, ଦେଖା ହେବ ସେକେଣ୍ଡ ପାର୍ଟରେ।
Thank you, good afternoon.
Good afternoon.